ଆସିକି ଯେତେବେଳେ ରୋକିଲା, ଖାଲି ଟଙ୍କା ପଇସା ଅର୍ଥ ନୁହେଁ, ଜୀବନର ମୂଲ୍ୟବୋଧ ହେଉଛି ଅର୍ଥ। ତାକୁ ରୋକିବା ପାଇଁ ଅର୍ଥ ଯେତେବେଳେ ଭାଇ ଭାବରେ ଆସିଲା, ଗୋପାଙ୍ଗନା ମାନେ କହିଲେ ସଂସାରର ଏକମାତ୍ର ଅର୍ଥ, ଏକମାତ୍ର ମୂଲ୍ୟ ହେଉଛନ୍ତି ପ୍ରଭୁ। ସେଇ ତ ଅମୂଲ୍ୟ, ସେଇ ତ ଅମୂଲ୍ୟ, ସେଇ ତ ଅନର୍ଘ। ଅନର୍ଘ ରାଘବ ବୋଲି ଆମେ କହେ। ଅନର୍ଘ ବୋଲେ ଯାହାଙ୍କର ମୂଲ୍ୟ ନିରୂପଣ କରିବା ପାଇଁ ସଂସାରରେ କେହି ନାହାନ୍ତି, ଯାହାଙ୍କର ମୂଲ୍ୟ ନିରୂପିତ ହେଇପାରିବ ନାହିଁ, ଅନର୍ଘ, ଅମୂଲ୍ୟ। କହିଲେ ସେଇ ପ୍ରଭୁ ଡାକିଲା ବେଳେ ସାଂସାରିକ ଅର୍ଥକୁ ଆମେ ଦେଖିବୁ ନା? ଭାଇ ରୂପରେ ଅର୍ଥ ଆସିକି ରୋକିଲା, ହେଲା ନାହିଁ। ଶେଷରେ ବନ୍ଧୁ ରୂପରେ କାମ ଆସିକି ରୋକିଲା, ବନ୍ଧୁ ରୂପରେ କାମ ଆସିକି ରୋକିଲା। ଗୋପାଙ୍ଗନା ମାନେ କହିଲେ କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ହେତୁକ ଅନୁଗ୍ରହେ। ପ୍ରଭୁ ଆପଣ ପରା ଅନୁଗ୍ରହ କଲେ କାମ କୁମ୍ଭ ପୁରେ, ଆଉ ଏ ସଂସାରର କାମନା କ'ଣ ପାଇଁ ଆମେ ରଖିବୁ? ଆପଣ ଯେତେବେଳେ ଅଛନ୍ତି, ଘର ତିଆରି କଲାବେଳେ ଆପଣ ଗୋଡ଼ି, ବାଲି, ସିମେଣ୍ଟ, ରଡ଼ ସବୁ ଆଣିକି ଗଦେଇଥିବେ। ଘର ତିଆରି ବଢ଼ିଗଲା ପରେ ବାଲି କହିବ ମୋତେ ଗୋଟେ ରୁମ୍ ଦିଅ, ଗୋଡ଼ି କହିବ ମୋତେ ଦିଅ, ସିମେଣ୍ଟ କହିବ ମୋତେ ଦିଅ, ଛଡ଼ କହିବ ମୋତେ ଦିଅ, ଆପଣ ଦେବେ? କିନ୍ତୁ ସେଇମାନଙ୍କ ଦ୍ୱାରା ଏ ଘର ତିଆରି ହେଇଛି, ଏକୁ ଆପଣ ଅସ୍ୱୀକାର କରିପାରିବେନି। କିନ୍ତୁ ତାଙ୍କ ପାଇଁ ଆଉ ଏ ଘରେ ସ୍ଥାନ ନାହିଁ। ବାଲି ଯଦି କେଉଁଠି ଗଦା ହେଇଛି, ଆମେ ଚଞ୍ଚଳ କେମିତି ଓଳେଇକି ଫୋପାଡ଼ିବା ବିଚାର କରୁଛେ, ସେଇ ବାଲିରେ ତିଆରି ହେଇଛି ଏଇଟା। ନିରର୍ଥକ ହେଇଯାଉଛନ୍ତି ଚାରି ଯାକ, ବାଲି, ଗୋଡ଼ି, ସିମେଣ୍ଟ, ରଡ଼ ସବୁ ନିରର୍ଥକ। ସଂସାରରେ ସେତେବେଳେ ଯାଏଁ ଏହାର ଆବଶ୍ୟକତା ଅଛି ଯେପର୍ଯ୍ୟନ୍ତ ଘର ତିଆରି ହେଇନି, ଇଏ ଚାରିଟା ଜିନିଷର ଆବଶ୍ୟକତା ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଯେତେବେଳେ ଘର ତିଆରି ସରିଗଲା, ଆଉ ୟାର ଆବଶ୍ୟକତା ନାହିଁ। ଭରତଲାଲଙ୍କୁ ପଚରା ହେଲା, ଆପଣ କ'ଣ ଚାହାନ୍ତି, କ'ଣ ଚାହୁଁଛନ୍ତି ଆପଣ? ଯେତେବେଳେ ପ୍ରୟାଗରେ ପ୍ରବେଶ କରୁଛନ୍ତି ଭରତ, ଭରତ ତିସରେ ପ୍ରହରକ କିହ୍ନ ପ୍ରବେଶୁ ପ୍ରୟାଗ, ସୁମିରି ସିୟ ରାମ ସିୟ ରାମ ସିୟ ଉମଗି ଉମଗି ଅନୁରାଗ। ସୁମିରି ରାମ ସିୟ ରାମ ସିୟ ଉମଗି ଉମଗି ଅନୁରାଗ। ଯେତେବେଳେ ପ୍ରୟାଗରେ ଭରତଲାଲ ପ୍ରବେଶ କରୁଥିଲେ, ପଚାରିଲେ କ'ଣ ଦରକାର? ନା ଧରମନ ଅରଥନ କାମ ରୁଚି ଗତି ନ ଚହଉ ନିର୍ବାଣ, ଜନମ ଜନମ ରତି ରାମ ପଦ ୟହ ବରଦାନ ନା। ମୋର ଆଉ କିଛି ଆବଶ୍ୟକ ନାହିଁ, ନା ଧର୍ମ, ନା ଅର୍ଥ, ନା କାମ, ନା ମୁକ୍ତି, କିଛି ଦରକାର ନାହିଁ। ଜନମ ଜନମ ରତି ରାମ ପଦ, ମୁଁ ଯୋଉ ଜନ୍ମ ପାଉଥାଏ 84 ଲକ୍ଷ ଯୋନିରେ, ସବୁ ଜନ୍ମରେ ଯେମିତି ରାମ ପଦରେ ମୋର ଭକ୍ତି ଥିବ, ଏଇ ବର ଯଦି ଦଉଛନ୍ତି ଦିଅନ୍ତୁ। ଭରତଲାଲ ଯାହା କହିଥିଲେ, ଯୋଉ ଚାରିକି ଉପେକ୍ଷା ଦେଇ କରିଥିଲେ, ଗୋପାଙ୍ଗନା ମାନେ ସେଇ ଚାରିକି ଉପେକ୍ଷା କଲେ। ଧର୍ମ ରୂପୀ ପିତା, ଅର୍ଥରୂପୀ ଭ୍ରାତା, କାମରୂପୀ ବନ୍ଧୁ, ମୋକ୍ଷରୂପୀ ପତି, ଏ ଚାରିଙ୍କର ବାରଣକୁ ଏଡ଼େଇ ଦେଇ ଗୋପାଙ୍ଗନା ମାନେ କୃଷ୍ଣ ପରକ ହେଇ, କୃଷ୍ଣ ଉନ୍ମୁଖ ହେଇ ଗତି କଲେ। କିଛି ଗୋପୀ ଆଉ ବାଟ ପାଇଲେନି, କିଛି ଗୋପୀ ଘର ଭିତରେ ଏମାନଙ୍କ ଦ୍ୱାରା ଆବଦ୍ଧ ହେଇଗଲେ। ତାଙ୍କର ଅବସ୍ଥା କ'ଣ ଜାଣନ୍ତି? ପରୀକ୍ଷିତ ମହାରାଜକୁ ଶୁକଦେବ କହୁଛନ୍ତି, କହିଲେ ଶୁକଦେବ ଶୁଣ, କିଛି ଗୋପୀ ଅନ୍ତର୍ଗୃହଗତା କାଶ୍ଚିତ୍, ଅନ୍ତର୍ଗୃହଗତା କାଶ୍ଚିତ୍ ଗୋପ୍ୟୋ ଲବଧ ବିନିର୍ଗମା କୃଷ୍ଣଂ ତତ୍ ଭାବନା ଯୁକ୍ତା ଦଧ୍ୟୁର୍ମିଳିତ ଲୋଚନା। ଘର ବନ୍ଦ ହେଇଗଲା, ବାଟ ନାହିଁ ମୁକ୍ତିର। ମୁକ୍ତିଦାତାଙ୍କୁ ଆଖି ବନ୍ଦ କରି ଧାର ଧାର ଲୋତକର ବର୍ଷା, ଲୋତକର ଶ୍ରାବଣୀ ଛୁଟେଇ ଅନ୍ତର୍ଗୃହଗତା କାଶ୍ଚିତ୍ ଗୋପ୍ୟୋ ଲବଧ ବିନିର୍ଗମା ଅଲବ୍ଧ ବିନିର୍ଗମା, ବାଟ ନାହିଁ ଫିଟିକି ଯିବା ପାଇଁ। କ'ଣ କଲେ ନା କୃଷ୍ଣଂ ତଦ ଭାବନା ଯୁକ୍ତା ଦଧ୍ୟୁ ମିଳିତ ଲୋଚନା। ମିଳିତ ଅର୍ଥ ବୁଝି ଦେଇ, ଉନ୍ମିଳିତ ବୋଲେ ଖୋଲିବା, ମିଳିତ ବୋଲେ ବୁଝିବା, ଟୁ ସଟ୍ ଦି ଆଇଜ୍। ମିଳିତ ମ ଦୀର୍ଘଇ, ହର୍ଷଇ ନୁହଁ। ବହୁତ ଶବ୍ଦ ସାଙ୍ଗରେ ଆମର ଆଉ ପରିଚିତି ନାହିଁ ବୋଲି ଆମେ ଉନ୍ମିଳିତଟା ଶୁଣୁଛେ। ଉନ୍ମିଳିତ ଯେହେତୁ ସେଠି ମରେ ଦୀର୍ଘଇକାର ଆମେ ଦଉଛେ କି ନାହିଁ ମୁଁ ଜାଣିନି, ଯଦି ଦଉଥିବେ ଭଲ। ଉନ୍ମିଳିତମ, ତାର ବିପରୀତ କ'ଣ? ମିଳିତ।
ଆଖି ମୁଦ୍ରିତ କରିବା, ଉନ୍ମୀଳିତ ବୋଲେ ଆଖି ଖୋଲିବା। କହିଲେ ସେ ମିଳିତ ଲୋଚନା, ମୁଁ ଆଖି ବୁଜି ଦେଇକି କ'ଣ କଲେ? ଯେଣିକି ଦେଖିଲେ ତେଣିକି ଦିଶେ, ଚକ୍ଷୁ ବୁଜିଲେ ଅନ୍ତରେ ପ୍ରକାଶେ। ଯୁଆଡ଼େ ଦେଖିଲେ ତ ତେଣିକି ଦେଖାଯାଉଛ ପ୍ରଭୁ। ଆଖି ବୁଜିଦେଲେ, କହିଲେ ବାଟ ତ ପାଉନୁ। ଦଧ୍ୟୁ ଦଧ୍ୟୁ ବୋଲେ ଧ୍ୟାନ କଲେ ଭଗବାନ। କୃଷ୍ଣ ତଦ ଭାବନା ଯୁକ୍ତା ଦଧ୍ୟୁର ମିଳିତ ଲୋଚନା। ଆଖି ବନ୍ଦ କରିକି ଅଶ୍ରୁସ୍ନାତ ଚକ୍ଷୁରେ ଭଗବାନ କୃଷ୍ଣଙ୍କୁ ଧ୍ୟାନ କଲେ। ଭାଗବତକାର କ'ଣ କହୁଛନ୍ତି ଶୁଣନ୍ତୁ। ଏକ ଗୋପୀଏ କ୍ଷୀଣ ଦେହି ବେଗେ ସେ ନ ପାରିଲା ଯାଇ, ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦ୍ୱାର କବାଟ ଦେଲା କିଳି, ବିକଳେ କାନ୍ଦଇ ଗୁଆଳି, ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନଙ୍କର ଏ ବଂଶୀ ନିନାଦକୁ ପ୍ରତ୍ୟାଖ୍ୟାନ ନ କରି ଆଖିକି ମୁଜି ଗୋପାଙ୍ଗନା ମାନେ ଧ୍ୟାନ କଲେ ପ୍ରଭୁ, ଯେଉଁମାନେ ଘରୁ ଯାଇପାରିଲେନି। ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପଚାରିଲେ, କହିଲେ ଏମାନେ ତ ଭଗବାନଙ୍କୁ ସ୍ୱାମୀ ପ୍ରେମରେ ଯାର ବୁଦ୍ଧିରେ ଏମାନେ ପ୍ରଭୁଙ୍କୁ ଧ୍ୟାନ କଲେ, ଏମାନେ ତାଙ୍କର ଦେହ ଗୁଣକୁ କେମିତି ପାଶୋରିଲେ, ତାଙ୍କର ଦେହ କେମିତି ମୁକ୍ତ ହେଲା ଯେ ସେ ବିଦେହ ମଣ୍ଡଳରେ ପ୍ରବେଶ କରିବା ପାଇଁ ସାମର୍ଥ୍ୟ ପାଇଲେ? ତମେବ ପରମାତ୍ମାନಂ ଜାର ବୁଦ୍ଧ୍ୟାପି ସଙ୍ଗତା ଜହୁର୍ଗୁଣମୟಂ ଦେହಂ ସଦ୍ୟଃ ପ୍ରକ୍ଷୀଣ ବନ୍ଧନା। ଯିଏ ଜାର ଭାବରେ କୃଷ୍ଣଙ୍କୁ, ଜାର ଶବ୍ଦ ଆମେ ଜାଣେ, ଜାର ଶବ୍ଦ ତହୁଁ ବୁଝିଲା ଅବଳା, କ'ଣ ଶବଦ ଭେଦ ନ ବାରି। ଆପଣମାନେ ପ୍ରଣୟ ବଲ୍ଲରୀରେ ପଢିଛନ୍ତି ନା? ଜାର ଶବ୍ଦ ଜାର ବୁଝିଲା ଅବଳା ଶବଦ ଭେଦ ନ ବାରି। ଜାର ଶବ୍ଦଟା ବର୍ଗୀୟ ଜରେ ଆକାର ଜାର, ଆମେ ଜାର ପୁରୁଷ, ଜାର ପୁରୁଷ ବୋଲି କହୁଛେ, ପରପୁରୁଷ, ଉପପତି ବୋଲି ଯାହାକୁ କୁହାଯାଏ। କହିଲେ ଯାର ବୁଦ୍ଧିରେ ନିଜ ପତି ଅଛନ୍ତି, ଭଗବାନ କୃଷ୍ଣଙ୍କ ପ୍ରତି ଗଲେ ଏଇଟା ଯାର ବୁଦ୍ଧି ହେଲାନି। ତମେବ ପରମାତ୍ମାନଂ ଯାର ବୁଦ୍ଧ୍ୟାପି ସଙ୍ଗତା ଜହୁର ଗୁଣମୟଂ ଦେହಂ ସଦ୍ୟଃ ପ୍ରକ୍ଷୀଣ ବନ୍ଧନା। ଗୋପାଙ୍ଗନା ମାନେ କେମିତି ମୁକ୍ତ ହେଲେ, କେମିତି ବିଦେହ ଭାବ ତାଙ୍କ ଭିତରେ ଆସିଲା? ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହୁଛନ୍ତି, କହିଲେ ଶୁକ, ଏ ପରୀକ୍ଷିତ ଶୁଣ, ଇଏ ଯାର ବୁଦ୍ଧି ନୁହଁ, ଇଏ ଜାର ବୋଲେ ଉପପତି ନୁହଁ, ଜରୟତି ଇତି ଜାର। ଶ୍ରୀଧର ସ୍ୱାମୀ ଟୀକା କରିଛନ୍ତି, ଆପଣ ପଢ଼ିବେ ଆଖିରେ ଲୁହ ଆସିଯିବ। ମୋ ଦେଶର ଇଏ, ମୋ ଓଡ଼ିଶାର ଇଏ ହେଉଛି ଉପହାର ସମଗ୍ର ବିଶ୍ୱ। ଜାର ବୁଦ୍ଧ୍ୟାପି ସଙ୍ଗତା ଜାର ଜରୟତି ପାପାନି ଦୁଃଖାନି ସ ଜାର। ଯିଏ ଦୁଃଖ ଆଉ ପାପକୁ ଜରୀଭୂତ ଅର୍ଥାତ୍ ପୋଡ଼ିକି ପାଉଁଶ କରିଦେଇ ପାରନ୍ତି, ସେଇ ହେଉଛନ୍ତି ଜାର। ଭଗବାନଙ୍କ ପାଖକୁ ଗଲାବେଳେ ଗୋପାଙ୍ଗନା ମାନେ କେମିତି ଯାଇଥିଲେ? ସବୁ ତ୍ୟାଗ କରିକି, ନିର୍ମଳ ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ସୁନ୍ଦରକାଣ୍ଡ ଆପଣମାନେ ପଢିଥିବେ। ନିର୍ମଲ ମନ ଜନ ସୋ ମୋହି ପାବା। ଏ ନିର୍ମଳ ମନରେ ଭଗବାନ ହଉଛନ୍ତି ଜାର। ଯଦି କିଛି ଆବିଳତା ଅଛି, ସେଇଟା କ'ଣ ହବ? ପ୍ରଭୁ ସବୁକୁ ନଷ୍ଟ କରିଦେବେ, ସବୁକୁ ନଷ୍ଟ କରିଦେବେ। ଧର୍ମ ଚକ୍ର ବାଡ଼ ଲଙ୍ଘନ କରେ, ନିନ୍ଦା ସିନ୍ଧୁ ସ୍ନେହ ପୋତରେ ତରେ, କଳଙ୍କ ମୁକୁଟ ବାନ୍ଧଇ ଶିରେ, ମହତ୍ଵ ଗିରି ବର ଚୂର୍ଣ୍ଣ କରେ ସେ ଲଜ୍ଜାକୁ ଦହଇ, ଲଜ୍ଜାକୁ ଦହଇ, କୁଳାଭିମାନ ତଡ଼ି ଦିଅଇ ସେ ଲଜ୍ଜାକୁ ଦହଇ, ଲଜ୍ଜାକୁ ଦହଇ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ। ଧର୍ମ ଚକ୍ରବାଡ଼ ଲଙ୍ଘନ କରେ, ନିନ୍ଦା ସିନ୍ଧୁ ସ୍ନେହ ପୋତରେ ତରେ, କଳଙ୍କ ମୁକୁଟ ବାନ୍ଧଇ ଶିରେ, ମହତ୍ଵ ଗିରିବର ଚୂର୍ଣ୍ଣ କରେ, ଲଜ୍ଜାକୁ ଦହଇ, କୁଳାଭିମାନକୁ ତଡ଼ି ଦିଅଇ। ଇଏ ହେଉଛି ପ୍ରେମ, ଇଏ ହେଉଛି ପ୍ରେମ। କହିଲେ ସେଇ ପ୍ରେମକୁ ଉପଜୀବ୍ୟ କରି ଗୋପାଙ୍ଗନା ମାନେ ଯେତେବେଳେ ଯାଇଛନ୍ତି, ଯଦି ସାଂସାରିକ କଳ୍ମଷ କିଛି ତାଙ୍କ ହୃଦୟରେ ଅଛି, ସେଟା କିଏ ଜାରଣ କରିବେ? ଜାର ଜରୟତି ଇତି ଜରୟତି ଦୁଃଖାନି ପାପାନି ସର୍ବେଷାମିତି ଜାର। ଯିଏ ସମସ୍ତଙ୍କର ଦୁଃଖ ପାପକୁ ଜରଣ କରନ୍ତି, ପୋଡ଼ିକି ନଷ୍ଟ କରନ୍ତି, ଜୀର୍ଣ୍ଣ କରନ୍ତି, ସେ ହେଉଛନ୍ତି ଜାର। କହିଲେ ତମେବ ପରମାତ୍ମାନಂ ଜାର ବୁଦ୍ଧ୍ୟାପି ସଙ୍ଗତା ଜହୁର ଗୁଣମୟಂ ଦେହಂ ସଦ୍ୟଃ ପ୍ରକ୍ଷୀଣ ବନ୍ଧନା। ସେଇଥିପାଇଁ ଭଗବାନଙ୍କ ପାଖକୁ ଯାଉଥିବାରୁ ପ୍ରଭୁ ବଂଶୀର ଶବ୍ଦ ମାଧ୍ୟମରେ ଗୋପାଙ୍ଗନା ମାନଙ୍କର ସକଳ କଳମସକୁ, ସକଳ ବାଧାକୁ ଚୂର୍ଣ୍ଣୀଭୂତ କରିଲେ, ଜୀର୍ଣ୍ଣ କରିଦେଲେ, ଯୋଉଥିପାଇଁ ସଦ୍ୟଃ ପ୍ରକ୍ଷୀଣ ବନ୍ଧନା, ତାଙ୍କର ଆଉ ବନ୍ଧନ କିଛି ରହିଲା ନାହିଁ। ସେ ମୁକ୍ତ ହେଇ ବିଦେହ ଭାବରେ ଭଗବାନଙ୍କ ଆଡ଼କୁ ଚାଲିଲେ। କହିଲେ ଆଉ କ'ଣ ହେଲା ନା ଭ୍ରାତର ପିତର ପୁତ୍ରା, ଏ ଯେଉଁମାନେ ତାଙ୍କୁ ସବୁ ଖୋଜିକି ବନ୍ଦ କରିବା ପାଇଁ ଚାହିଁଲେ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହୁଛନ୍ତି, କହିଲେ ପରୀକ୍ଷିତ ଶୁଣ, କୃଷ୍ଣଂ କୃଷ୍ଣଂ ଶ୍ରୁତ୍ୱା ପରଂ କାନ୍ତಂ ନତୁ ବ୍ରହ୍ମତୟା ମୁନେ ଭବ ପ୍ରବାହୋ ପରମଂ ପରମ ସ୍ତାସାଙ୍ଗୁଣ ଧିୟାଂ କଥମ। କୃଷ୍ଣଂ ବିଦୁଃ ପରଂ କାନ୍ତಂ ନତୁ ବ୍ରହ୍ମତୟା ମୁନେ ଭବ ପ୍ରବାହୋ ପରମ ତାସାଙ୍ଗୁଣ ଧିୟାଂ କଥମ। କ'ଣ କହୁଛନ୍ତି ଗୋପାଙ୍ଗନା ମାନେ? ଗୋପାଙ୍ଗନା ମାନେ କୃଷ୍ଣଙ୍କୁ କାନ୍ତ ବୋଲି ଭାବୁଥିଲେ। ପରଂ କାନ୍ତଂ ନତୁ ବ୍ରହ୍ମତୟା, କୃଷ୍ଣ ବ୍ରହ୍ମ ନୁହନ୍ତି, ଆମର କାନ୍ତ। ଏଇ ଯୋଉ କାନ୍ତା ଭାବ, ପାଞ୍ଚ ଭାବ ଭିତରେ କାନ୍ତା ଭାବ, ବାତ୍ସଲ୍ୟ ଭାବ, ସଖ୍ୟ ଭାବ, ଦାସ୍ୟ ଭାବ ଏବଂ ସମର୍ପଣ ଆତ୍ମନିବେଦନର ଭାବ, ଇଏ ପାଞ୍ଚ ଭାବ ଭିତରେ କାନ୍ତା ଭାବ ହେଉଛି ସର୍ବଶ୍ରେଷ୍ଠ ଭାବ, ଯାହାକୁ ମଧୁର ଭାବ କୁହାଯାଏ। କହିଲେ ସେଇ କାନ୍ତା ଭାବ, କାନ୍ତା ଭାବରେ ଭାବିତା ଗୋପାଙ୍ଗନା ମାନେ କାନ୍ତ ବୋଲି ଭାବୁଥିଲେ, ବ୍ରହ୍ମ ବୋଲି ନୁହେଁ। ବ୍ରହ୍ମ ହେଲେ ଅନେକ ଯୋଗ ତାଙ୍କୁ ଦରକାର, ଭଗବାନ ହେଲେ, ପ୍ରଭୁ ହେଲେ ଅନେକ ନିୟମରେ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। କାନ୍ତ ହେଲେ ଆଉ କିଛି ଆବଶ୍ୟକ ନାହିଁ, କେବଳ ଏକାନ୍ତ ଆବଶ୍ୟକ। କାନ୍ତ ସହିତ ମିଳିତ ହେବା ପାଇଁ ହେଲେ କ'ଣ ଦରକାର? କେବଳ ଏକାନ୍ତ, ଆଉ କିଛି ନିୟମର ଆବଶ୍ୟକତା ନାହିଁ। ଭଗବାନ ଯୋଉଠି କାନ୍ତ, କୃଷ୍ଣଂ ବିଦୁଃ ପରଂ କାନ୍ତମ ନତୁ ବ୍ରହ୍ମତୟା ମୁନି ଗୁଣ ପ୍ରବାହୋ ପରମଃ ତାସାଂ ଗୁଣ ଧିୟାଂ କଥମ, ତାସାଂ ଗୁଣ ଧିୟାଂ ଗୁଣ ପ୍ରବାହୋ ପରମଃ କଥମ। ତାଙ୍କର ଗୁଣମୟ ଦେହ ମୁକ୍ତ ହେଇ ସେ ବିଦେହ ସ୍ଥିତିରେ କୃଷ୍ଣଙ୍କ ଆଡ଼କୁ ଗଲେ। ତା ଅର୍ଥ ଗୋପାଙ୍ଗନା ମାନଙ୍କର ଶରୀର ସେଇ ବ୍ରଜଭୂମିରେ ରହିଗଲା। ଆମେ ଆଲୋଚନା କରୁଥିଲେ ଅଙ୍ଗବର୍ଦ୍ଧନ ନୁହେଁ ଇଏ, ଅଙ୍ଗ ତ ବ୍ରଜଭୂମିରେ ରହିଗଲା ନା। ଭଗବାନଙ୍କ ପାଖକୁ କିଏ ଗଲେ ନା ବିଦେହିନୀ ଗୋପାଙ୍ଗନା ମାନେ, ଯେଉଁମାନେ ବିଦେହିନୀ। ଶେଷରେ ରାସ ପଞ୍ଚାଧ୍ୟାୟୀର ଶେଷରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି, କହିଲେ ଶୁଣ, ବ୍ରଜୌକା ମାନେ ଗୋପପୁରର ନିବାସୀ ମାନେ ଦେଖିଲେ, କହିଲେ ସ୍ୱଂ ସ୍ୱାନ ଦାରାନ ସ୍ୱପାର୍ଶ୍ୱସ୍ଥାନ, ସବୁ ଗୋପାଳ ବାଳକମାନେ ଦେଖିଲେ ତାଙ୍କ ପତ୍ନୀମାନେ ତାଙ୍କ ପାଖରେ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି। ନା ସୁୟନ୍ ନା ସୁୟନ୍ ଭଗବତ ବା କୃଷ୍ଣମ କୃଷ୍ଣଂ ନା ସୁୟନ୍ ନ ଅସୂୟନ୍, ଅର୍ଥାତ୍ ଅସୂୟା ତାଙ୍କ ପାଖରେ ଆସିଲା ନାହିଁ।
କୃଷ୍ଣଙ୍କୁ ସେମାନେ ନିନ୍ଦା କଲେନି। କାହିଁକି ନା ସବୁ ଗୋପୀମାନେ ତାଙ୍କ ସ୍ୱପାର୍ଶ୍ୱ ସ୍ଥାନ ସ୍ୱାନ ସ୍ୱାନ ଦାରାନ ବ୍ରଜୌକସ, ସମସ୍ତେ ଦେଖିଲେ ତାଙ୍କ ସ୍ତ୍ରୀମାନେ ତାଙ୍କ ପାଖରେ ଅଛନ୍ତି। ତା ଅର୍ଥ ଏଠି ଆଉ ଦେହର କଥା ଅଛି କି? ଏଇଟା ବିଦେହର କଥା। ସେଇ ବିଦେହିନୀ ଗୋପାଙ୍ଗନା ମାନେ ଯେତେବେଳେ ଯାଇକି ପହଞ୍ଚୁଛନ୍ତି, କ'ଣ ଦେଖିଲେ? କହୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ, କହିଲେ ଶୁଣ, ଭଗବାନ କ'ଣ କେମିତି ସ୍ୱାଗତ କଲେ ନା, ସ୍ୱାଗତଂ ଭୋ ମହାଭାଗା ପ୍ରିୟಂ କିಂ କରବାଣି ବଃ ବ୍ରଜସ୍ୟାନାମୟಂ କଚିଦ୍ ବ୍ରୂତା ଗମନ କାରଣମ୍। ଶୁକଦେବ ଗୋସ୍ୱାମୀକି ପରୀକ୍ଷିତ ପଚାରିଲେ, କହିଲେ ଗୋପାଙ୍ଗନା ମାନେ କାନ୍ତା ଭାବରେ ଭାବିଲେ ଯେ ଏଇଟା କ'ଣ ଭଗବାନଙ୍କୁ ପାଇବା ପାଇଁ ଯଥେଷ୍ଟ? ପରୀକ୍ଷିତ ମହାରାଜକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କହିଲେ ଶୁଣ ପରୀକ୍ଷିତ, କାମಂ କ୍ରୋଧଂ ଭୟଂ ସ୍ନେହಂ ଐକ୍ୟଂ ସୌହୃଦମେବ ଚ ନିତ୍ୟଂ ହରୌ ବିଦଧତୋ ଯାନ୍ତି ତନ୍ମୟତାଂ ହିତେ। ହରିଙ୍କ ପାଖରେ ଏ ସାତଟା କାମ, କାମ କ୍ରୋଧ, କାମଂ କ୍ରୋଧଂ ଭୟಂ ସ୍ନେହಂ ଐକ୍ୟಂ ସୌହୃଦ, ଛଅଟା କାମ, ସୌହୃଦମେବ ଚ, ଛଅଟା। ଇଏ ଛଅଟା କାର୍ଯ୍ୟ ଯିଏ ପ୍ରଭୁଙ୍କ ପାଖରେ ସ୍ଥାପନ କରନ୍ତି ସେମାନେ ହରିଙ୍କି ପ୍ରାପ୍ତ ହୁଅନ୍ତି। କାମ ଭାବରେ, କ୍ରୋଧରେ। କ୍ରୋଧରେ କିଏ କରିଥିଲେ? ଶ୍ରୀବତ୍ସ ବ୍ରାହ୍ମଣ କ୍ରୋଧ କରିକି ଭୃଗୁ, ଶ୍ରୀବତ୍ସ ବ୍ରାହ୍ମଣ ହେଉଛନ୍ତି ମହର୍ଷି ଭୃଗୁ। ଭାଗବତରେ ଏ ପ୍ରସଙ୍ଗ ଅଛନ୍ତି, ପାଖାପାଖି 87 88 ଅଧ୍ୟାୟ ଉତ୍ତରାର୍ଥ। ଭୃଗୁ ଆସିକି ପଦପ୍ରହାର କଲେ କ୍ରୋଧରେ। କହିଲେ କାମରେ ଗୋପାଙ୍ଗନା ମାନେ କାନ୍ତା ଭାବରେ ଆସିଲେ, କାମଂ କ୍ରୋଧଂ ଭୟ, ଭୟରେ, ଭୟ ବିନୁ ହୋଇନ ପ୍ରୀତି। ବରୁଣ ସମୁଦ୍ର ତିନି ଦିନ ପ୍ରଭୁ ପ୍ରାର୍ଥନା କଲେ, ଆସିଲେନି। ଯେମିତି ବାଣ ପ୍ରୟୋଗ କରିବା ପାଇଁ ରାଘବେନ୍ଦ୍ର ବାହାରିଲେ, ସାଙ୍ଗେ ସାଙ୍ଗେ ଭୟରେ ପ୍ରକଟିତ ହେଲେ ବରୁଣ। କହିଲେ ଭୟ, କାମಂ କ୍ରୋଧଂ ଭୟಂ ସ୍ନେହಂ, ନନ୍ଦ ଯଶୋଦା ଦେବକୀ ବସୁଦେବ ଏମାନେ ପ୍ରୀତିରେ ସ୍ନେହରେ ବାତ୍ସଲ୍ୟରେ ପ୍ରଭୁଙ୍କୁ ପ୍ରାପ୍ତ ହେଇଛନ୍ତି। ଐକ୍ୟମ ଏକ, ଏକ ଭାବ, ସେଇଟା କୋଉଟା ନା ଗୋପାଳ ବାଳକମାନେ ସଖାମାନେ ସବୁ ଗୋଟିଏ ଏକ ଭାବ। ଆଉ ସୌହୃଦ, ସୌହୃଦ ବୋଲେ ଯଥା ଦେହେ ତଥା ଦେବେ, ମୋ ଦେହରେ ଯାହା ମୋ ପ୍ରଭୁଙ୍କୁ ସେଇଆ। ମୋତେ ଆଜି ଭାରି ଗରମ ହେଉଛି, ମୋ ଘରେ ଥିବା ପ୍ରଭୁଙ୍କୁ ବି ଗରମ ହେଉଥିବ, ମୁଁ ଟିକେ ବିଞ୍ଚି ଦେବିନି? ଯାହା ପାଳନ ହେଉଛି ନୀଳାଦ୍ରି ମଣ୍ଡଳରେ। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି, ଚିନ୍ତାମଣିକି ଚିନ୍ତା କରିବେ କେତେବେଳେ ନା ଚନ୍ଦନ ଲାଗି ସମୟରେ। ମୁଁ ଉତ୍ତପ୍ତ ହେଇକି ଅଛି ଭବ ସଂସାରର ତାପରେ, ମୋ ପ୍ରଭୁ ଯଦି ଉତ୍ତପ୍ତ ହେଇକି ରହିବେ ମୋ ଦୁଃଖ କେମିତି ଶୁଣିବେ? ତେଣୁ ସିଏ ଯେତେବେଳେ ଶୀତଳ ହେଉଥିବେ, ତାଙ୍କ ଦେହରେ ଯେତେବେଳେ ଚନ୍ଦନ ଲେପା ହେଉଥିବ, ମୋର ତାତିଟା ଯଦି ମୁଁ ତାଙ୍କୁ କହିବି ସେ ଶୁଣିବେ ଏବଂ ମୋ ପ୍ରତି ଉପକାର କରିବେ। ଏଇ ହେଉଛି ଭାବନା। ତେଣୁ ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କହିଲେ ସେଇ ଚନ୍ଦନ ଲଗେଇଲା ବେଳେ ଗୋପାଙ୍ଗନା ମାନେ କାମଂ କ୍ରୋଧଂ ଭୟଂ ସ୍ନେହಂ ଐକ୍ୟଂ ସୌହୃଦମେବ ଚ। ସୌହୃଦ ବୋଲେ ସହୃଦୟତା, ପ୍ରଭୁଙ୍କ ପ୍ରତି ମୋ ପ୍ରତି ବିଭେଦ ନାହିଁ ବ୍ୟବହାରରେ। ମୁଁ ଖାଇଦେବି ଆଗ ନା, ପ୍ରଭୁ ଖାଇନାହାନ୍ତି, ତାଙ୍କୁ ଆଗ ନିବେଦିତ କରିବି, ତାପରେ ମୁଁ ଖାଇବି। ଏଇ ହେଉଛି ଯଥା ଦେହେ ତଥା ଦେବେ, ଏଇଟା ହେଉଛି ସୌହୃଦ ଭାବ। କହିଲେ ଇଏ ପାଞ୍ଚ ପ୍ରକାରରେ ଯିଏ ପ୍ରଭୁଙ୍କୁ ଅର୍ଚ୍ଚନା କଲା ସେ ଭଗବାନଙ୍କର ପ୍ରାପ୍ତି ପାଇବ। ତେଣୁ ଭଗବାନ କୋଉଠି କେମିତି ଡାକିଲେ? କହିଲେ ସ୍ୱାଗତଂ ଭୋ ମହାଭାଗା ପ୍ରିୟಂ କିಂ କରବାଣି ବଃ ବ୍ରଜସ୍ୟାନାମୟಂ କଚିଦ୍ ବ୍ରୂତା ଗମନ କାରଣ। ମହାଭାଗା ସମ୍ବୋଧନ କରୁଛନ୍ତି ପ୍ରଭୁ ଭଗବାନ ନିଜେ, ଭଗବାନ ନିଜେ କୀର୍ତ୍ତି ଗାନ କରୁଛନ୍ତି ଗୋପାଙ୍ଗନା ମାନଙ୍କର। ହେ ଗୋପୀମାନେ, ତମେ ହଉଛ ମହାଭାଗା, ମହାନ ଭାଗ, ମହତ ଭାଗ୍ୟଂ ଯେସାಂ ମହତ ଭାଗ୍ୟଂ ଯାସାಂ ତଥା ଭୂତା ଗୋପ୍ୟ ମହାଭାଗା। ଆଜିକାଲି ସାର୍ଟିଫିକେଟଟିଏ ପାଇବା ପାଇଁ, ଗାମୁଛାଟିଏ ପାଇବା ପାଇଁ, କୋଉଠି ଫଳକଟିଏ ମିଳିବ ବୋଲି ଆମ ଭିତରେ ଯେଉଁ ବ୍ୟଗ୍ରତା, ଲୋକ ରୋଗରେ ପଡ଼ିଥିଲେ ବି ଡାକ୍ତରଖାନାରୁ ଡିସଚାର୍ଜ ହେଇକି ଗୋଟିଏ ମୁହୂର୍ତ୍ତ ଘଣ୍ଟାଏ ପାଇଁ ଆସୁଛି ଏଇ ଗାମୁଛାଟା ନେବା ପାଇଁ। ଲୋକ ଗାମୁଛା ଦେଲା ବାଲା ହାତ ଟେକି ନେଇ ନେଲା ବାଲାର ମୁଣ୍ଡ ତଳକୁ 5 ମିନିଟ୍ ଆଗରୁ। ଇଏ ପ୍ରକାରର ବିଡ଼ମ୍ବନା। ଗୋଟିଏ ମଞ୍ଚରେ 70 ଜଣ ସମ୍ବର୍ଦ୍ଧିତ ହେଉଛନ୍ତି, ଆପଣ ଦେଖୁଥିବେ। କ'ଣ ଏଗୁଡ଼ାକ? ସତରେ ପ୍ରତିଭାର ପୂଜା ହେଉଛି? ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀରେ ଗୋଟିଏ ପ୍ରତିଭା ପୂଜା ଉପରେ ବିସ୍ତୃତ ପ୍ରବନ୍ଧ ଲେଖିଥିଲେ, ଥରୁଟିଏ ପଢ଼ନ୍ତୁ। ମୋ ଗ୍ରାମର ସେ ହେଉଛନ୍ତି ନିବାସୀ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଆଉ ଆମର ସୌଭାଗ୍ୟ, ଏ ସଭାକକ୍ଷରେ ମୋ ବାଙ୍କିର ଜଣେ ସୁଯୋଗ୍ୟ ଦାୟକ ସୁରେଶ ପଟ୍ଟନାୟକ ମହୋଦୟ ସସ୍ତ୍ରୀକ ଏଠି ଉପସ୍ଥିତ ଅଛନ୍ତି। ବାଙ୍କିରୁ ଆସିଛନ୍ତି ସେ ଖାସ୍ ଶୁଣିବା ପାଇଁ। ଫେସବୁକ୍ରୁ ମୋର ସେ ଇଏଟି ଖବରଟି ପାଇକି ସେ ନିଜେ ଆସିକି ପହଞ୍ଚିଛନ୍ତି ଏଠି। ସୁଧୀବୃନ୍ଦ, ଇଏ ହେଉଛି ଆମର ବର୍ତ୍ତମାନର ଉପାଧି। ଆଉ ଆପଣ ଜାଣନ୍ତି, ଗୌରବଂ ରୌରବଂ ବିଦ୍ୟେ, ଗୌରବಂ ରୌରବଂ ବିଦ୍ୟା ପ୍ରତିଷ୍ଠା ସୁକରି ବିଷ୍ଠା। ପ୍ରତିଷ୍ଠା, ଯାହା ପାଖରେ ପ୍ରତିଭା ଥିବ ତାକୁ ଗୋଡ଼େଇକି ପ୍ରତିଷ୍ଠା ଆସିବ। 1000 ଟଙ୍କା ରଖ, ଆର ବର୍ଷକୁ ଗାମୁଛା ଖଣ୍ଡିଏ ମୋତେ ଦବ। ବହୁ ଅନୁଷ୍ଠାନ ପଇସା ନେଇକି ଚଳୁଛନ୍ତି, ଆଉ ଭଗବାନ ଗୋପୀମାନଙ୍କୁ ମହାଭାଗା ଉପାଧି ଦଉଛନ୍ତି, ଉପାଧି ଦଉଛନ୍ତି ମହାଭାଗା। ସ୍ୱାଗତଂ ଭୋ ମହାଭାଗା, ହେ ମହାଭାଗ ମାନେ, ଆପଣଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତଂ ସୁସ୍ୱାଗତମ। କ'ଣ କହୁଛନ୍ତି ଜଗନ୍ନାଥ ଦାସ ଶୁଣନ୍ତୁ। ଶୁଣ ହୋ ବ୍ରଜ ବଧୂ ମାନେ, ତୁମ୍ଭେ ଅଇଲ କିମ୍ପା ବନେ, ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ, ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ। ସ୍ୱାଗତଂ ଭୋ ମହାଭାଗା, ହେ ମହାଭାଗା ମାନେ, ଆପଣଙ୍କୁ ସ୍ୱାଗତ। ପ୍ରିୟಂ କିଂ କରବାଣି ବ, ମୁଁ କ'ଣ ଆପଣଙ୍କର ପ୍ରିୟ କାମ କରିପାରିବି, କ'ଣ ସେବା ଦେଇପାରିବି? ବ୍ରଜସ୍ୟାନାମୟଂ କଚିତ ବ୍ରୂତାଗମନ କାରଣମ, ଆପଣମାନେ କାହିଁକି ଆସିଲେ, କ'ଣ କାରଣ, ଆଗମନର କାରଣ କୁହନ୍ତୁ। ବ୍ରଜପୁରରେ ସବୁ ଭଲ ତ, ସବୁ କୁଶଳ ତ? ତିନୋଟି ଜିନିଷକୁ ଆପଣମାନେ ଦୃଷ୍ଟି ଦିଅନ୍ତୁ। ଏକରେ ହେଉଛି ମହାଭାଗା। ଆମେ ଯେତେବେଳେ କାହାକୁ ସମ୍ବୋଧନ କରିବା, ସେ ଯାହା ଯିଏ ହେଇଥାଉ, ମହାଭାଗ ଆପଣ କେତେବେଳେ ଆସିଲେ, ଏତିକି କହିବାର ଉଦାରତା ଆମ ଭିତରେ ରହିବାର ଆବଶ୍ୟକତା ଅଛି। ସ୍ୱାଗତଂ ଭୋ ମହାଭାଗା। ମହାଭାଗ ଶବ୍ଦର ଅର୍ଥ ହେଉଛି କେହି କାହାର ଭାଗ୍ୟ ଲେଖିନେଇ। ଆପଣ ଭାବିବେନି ସିଏ ଅଭାଗା ମୁଁ ଭାଗ୍ୟବାନ, ଏକଥା ନୁହେଁ। କବିବର ରାଧାନାଥ ରାୟ ଗୋଟିଏ ବଢ଼ିଆ ପଙ୍କ୍ତି କହିଛନ୍ତି, ଭାଗ୍ୟବାନ ବେନି ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର, କାହିଁ ସେହି କାହିଁ ମୁହିଁ ଅକିଞ୍ଚନ, ଦେଖୁଥିଲି ସିନା ଜାଗ୍ରତ ସ୍ୱପନ। ଚିଲିକା କାବ୍ୟରେ ଆପଣମାନେ ପଢ଼ିଥିବେ। ଭାଗ୍ୟବାନ ତାଙ୍କୁ ମୁଁ ବିଚାର କରିପାରେ, କିନ୍ତୁ ମୁଁ ଅଭାଗା ନୁହେଁ। ସମସ୍ତଙ୍କର ଭାଗ୍ୟ କାହା ହାତରେ ଲେଖା ହେଇଛି? ଯଦ୍ଧାତ୍ରା ନିଜ ଭାଲ ପଟ୍ଟ ଲିଖିତମ ତନ୍ ମାର୍ଜିତୁଙ୍କ କ୍ଷମ। କେହି ସଂସାରରେ ବିଧାତାର ଲେଖାକୁ ଲିଭେଇବା ପାଇଁ ସମର୍ଥ ନୁହନ୍ତି। ସମସ୍ତେ ଲେଖା ଆଣିକି ଆସିଛନ୍ତି। ଏଇ ଯୋଉ କପାଳର ରେଖା, ଏଇଟା ରେଖା ନୁହେଁ ଯେ ଲେଖା। ସବୁ ଲେଖାକୁ ଯବକାଚରେ ପଢ଼ି ହବ, ଏଇ ଲେଖାକୁ ସମସ୍ତେ ପଢ଼ିପାରିବେନି। ଏଇଟା କେବଳ ଈଶ୍ୱରଙ୍କର ପଠନୀୟ।
ତେଣୁ ଭାଗ୍ୟ ସମସ୍ତଙ୍କ ପାଖରେ ଅଛି। ଯିଏ ଭିକ ମାଗୁଛି ସିଏ ବି ଭାଗ୍ୟବାନ, ଯିଏ ପଞ୍ଚତାରକା ହୋଟେଲରେ ରାତ୍ରି ଯାପନ କରୁଛି ସିଏ ବି ଭାଗ୍ୟବାନ। ତା ଭାଗ୍ୟ ଆଉ ୟା ଭାଗ୍ୟ।